ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ଅଭିଭାବକଙ୍କ ଦ୍ୱାରା ରାତ୍ର ଯାଏଁ ଅଟକ ରହିଲେ ପ୍ରଧାନ ଶିକ୍ଷକ। ତେବେ ସୂଚନା ନେବାରୁ ଜଣାଯାଏ ଯେ ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟି ଗଠନରେ ବ୍ୟାପକ ଅନିୟମିତତା ଦେଖାଯାଇଛି, ଯାହାଫଳରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ଅଭିଭାବକମାନେ ରାତ୍ର ଯାଏଁ ତାଲା ପକାଇ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିବା ଘଟଣା ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ନାଉଗାଁ ଅଞ୍ଚଳରେ। ତେବେ ଉକ୍ତ ସ୍କୁଲରେ ଚଳିତ ବର୍ଷ ବିଦ୍ୟାଳୟ ପରିଚାଳନା କମିଟି ଗଠନ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ବିଜ୍ଞପ୍ତି ପ୍ରକାଶ ଅନୁସାରେ ବିଦ୍ୟାଳୟ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ନେଇ ଏକ କମିଟି ଗଠନ କରାଯିବାର ନିୟମ ରହିଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଭିଭାବକମାନେ ନୋଟିସ୍ ପାଇବା ପୂର୍ବରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚଞ୍ଚଳତା ସହିତ କମିଟି ଗଠନ କାର୍ଯ୍ୟ ସମାପନା କରିଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଅଭିଭାବକ ମହଲରୁ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଶତାଧିକ ଅଭିଭାବକମାନେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ରାତ୍ର ସମୟ ଯାଏଁ ଧାରଣାରେ ବସି ରହି ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିଲେ। ତେବେ ଶେଷରେ ନାଉଗାଁ ବ୍ଲକର ଶିକ୍ଷା ଅଧିକାରୀ ମନୋରମା ରାଉତ ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କ ସହିତ ଆଲୋଚନା କରି ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବାର ଅଭିଭାବକମାନେ ଧାରଣା ପ୍ରତ୍ୟାହାର କରି ପ୍ରଧାନ ଶିକ୍ଷକଙ୍କୁ ଛାଡ଼ିଥିଲେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, IPN Odia.